Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ସକାଳୁ କୁଆଡ଼େ ଯାଉଛି। ନାଇଁ ନାଇଁ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଯାଉଛି, ଭ୍ୟାକ୍ସିନ୍ ନେବା ପାଇଁ ଯିବି। ତ ଫାଇନାଲି ଆମେ ମା ପୁଅ ଚାଲିଛୁ। ମୁଁ ଭ୍ୟାକ୍ସିନ୍ ନେବି, ବୁବୁ ନେବନି, କାରଣ ତାର 18 କମ୍ପ୍ଲିଟ୍ ହେଇନି, ତ ସେ ନେବନି ଏବେ, ସେ ପରେ ନେବ। ତ ମୁଁ ଏକୁଟିଆ ନେବି ଯେମିତି କହିଛି। ଆଉ ଆମର ଏଠି ଭ୍ୟାକ୍ସିନ୍ ଆମ ସାଇଡ଼୍ରେ, ଯେଉଁ ସାଇଡ଼୍ରେ ମୁଁ ରହୁଛି, ସେପଟେ ଆଭେଲେବୁଲ୍ ହେଇପାରିଲାନି। ତ ଫାଇନାଲି ମାଲବୀୟ ନଗର ମୁଁ ଯାଉଛି। ଆଉ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ବା ସେପଟେ ରହୁଛନ୍ତି, ସେମାନେ ଜାଣିଥିବେ ମାଲବୀୟ ନଗର କେଉଁଠି। ତ ସେଇଠିକି ଆମେ ଯାଉଛୁ, କାହିଁକିନା ହଜବେଣ୍ଡ ଯେଉଁ ବୁକ୍ କରୁଥିଲେ ସେଠି ହେଇପାରିଲାନି, ସିଡ୍ୟୁଲ୍ ହେଇପାରିଲାନି। ତ ଫାଇନାଲି ଭାଇ ତାର ମାନେ ସେଠି ବୁକ୍ କରିଦେଇଛି, ତ ହେଇଯାଇଛି ମୋର। ଆଜି ସକାଳୁ ସକାଳୁ ମା ପୁଅ ବାହାରିକି ଯାଉଛୁ। ଆଉ ଆମ ଘରଠାରୁ ବହୁତ ଅଳ୍ପ ବାଟରେ ସେଇଟା, 15-20 ମିନିଟ୍ ଲାଗିଲା ଆମକୁ, ମ୍ୟାକ୍ସିମମ୍ ଟାଇମ୍ ଲାଗିଲା ସେଠିକି ଯିବା ପାଇଁ। ଆଉ କିନ୍ତୁ ହଜବେଣ୍ଡ ଯେଉଁଠି ନେଇଥିଲେ ବସନ୍ତ କୁଞ୍ଜରେ, ସେଠି ତ ଆହୁରି ପାଖ, ସେମିତି ପାଖାପାଖି ପାଖାପାଖି ଦୁଇଟା ଯାକ। ତ ହଜବେଣ୍ଡ ଗଲେନି, କାହିଁକିନା ସେ ମାମାଲି ବି ଯାଇନି, ମାମାଲି ଏକୁଟିଆ ଘରେ ରହିଛି। ହଜବେଣ୍ଡ ଅଫିସ୍ ତାଙ୍କର ଅଛି, ସେ ଯିବେ, ତ ସେ ଗଲେନି। ଆମେ ସକାଳୁ ସକାଳୁ ବାହାରିକି ପଳେଇଥିଲୁ। ସକାଳୁ ମାନେ 8ଟାରେ ବାହାରିକି ଯାଇଥିଲୁ, କାହିଁକିନା ଆମର ଟାଇମିଂ ଥିଲା 9ଟାରୁ 11ଟା। ତା ମାନେ ବହୁତ ଜଲ୍ଦି ଲୋକ ପଳାଉଛନ୍ତି, ଭିଡ଼ ହେଉଛି, ତ ସେଥିପାଇଁ ଜଲ୍ଦି ଭାଇ କହିଲା, ତୁ ଗୋଟେ ଅଧଘଣ୍ଟା ପୂର୍ବରୁ ପଳେଇବୁ, ଯାଇକି ସେଠି ମାନେ ଲାଇନ୍ ବି ଦେବାକୁ ପଡ଼ିବ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ, ଠିକ୍ ଟାଇମ୍ରେ ହିଁ ପହଞ୍ଚି ଯାଇଥିଲୁ। କିନ୍ତୁ ସେ ଠିକ୍ ଟାଇମ୍ ମାନେ 8:30 ବେଳକୁ ଯାଇକି ପହଞ୍ଚିଲୁ, କିନ୍ତୁ ସେତେବେଳକୁ ମୋର ଯାଇକି 10 ନମ୍ବରରେ ଲାଇନ୍, 10 ନମ୍ବର ହିଁ ହେଲା, କାହିଁକି ତା ପୂର୍ବରୁ ଆହୁରି 9 ଜଣଙ୍କ ହେଇଯାଇଥିଲା। କିନ୍ତୁ ବହୁତ ଲୋକ ଆସିଥିଲେ, ସବୁଦିନ ବି ସେମିତି ଭିଡ଼ ହେଉଛି। ତ ଚାଲନ୍ତୁ ଯିବା, ମୁଁ ବାଟରେ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ଆଉ କେଉଁଠି ସେ ହସ୍ପିଟାଲରେ ବି ଦେଖେଇବି। ପ୍ରାଇଭେଟରେ ହିଁ ମୁଁ ନେଲି, ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ପ୍ରାଇଭେଟରେ ନେଲି। ହଁ, ଗୋଟେ କଥା, ମୁଁ ଏତେ ଡରିକି ଯାଇଥିଲି ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଏତେ ଡରିକି ମୁଁ ଗଲି, ମୋର ବହୁତ ପ୍ରାଣ ଭୟ ଇଞ୍ଜେକ୍ସନକୁ। ମୁଁ ବହୁତ ଇଞ୍ଜେକ୍ସନ ଲାଇଫରେ ନେଇଛି, କିନ୍ତୁ ଏତେ ଡର ମୋର ତଥାପି ଯେ ଆପଣମାନେ ବିଲିଭ୍ କରିବେନି। ତ କିଛି ବି ହେଲାନି। ମୁଁ କହୁଛି, ଆପଣମାନେ ଜମା ବି କାଟିବନି, ଜାଣିପାରିବେନି। ଆପଣମାନେ ଯେଉଁମାନେ ଇଞ୍ଜେକ୍ସନକୁ ଡରନ୍ତି ମୋ ପରିକା, ଜାଣି ବି ପାରିବେନି ଇଞ୍ଜେକ୍ସନ ନେଇଛି, ମାନେ ନେଇକି ସେମାନେ ଇଞ୍ଜେକ୍ସନ ଦେଇ ସାରିଥିବେ, ଆପଣ ଜାଣିପାରିବେନି। ଠିକ୍ ସେମିତି ମୋ ସହିତ ହେଲା। ସେ ଇଞ୍ଜେକ୍ସନ ଦେଲାବେଳେ ଟିକେ ମାନେ ଟିକେ ଜଷ୍ଟ କାଟିଲା ମୋତେ ଲାଗିଲା ବୋଧେ। ତାପରେ ଯେତେବେଳେ ସେମାନେ ସେଇ ଯେଉଁ ଦିଅନ୍ତି, ସେଇ ଯେଉଁ ଲିକ୍ୱିଡ଼ଟାକୁ ଭିତରକୁ ଏଣ୍ଟ୍ରି ମାନେ ଦିଅନ୍ତି, ମୋତେ ଲାଗେ ସେଇଟା କାଟିବ, ବିନ୍ଧିବ, କିନ୍ତୁ କିଛି ବି ହେଲାନି, ବହୁତ ଇଜିଲି ହେଇଗଲା। ବହୁତ ଜଣଙ୍କର ତ ମୁଁ ତ ଟିକେ ଜାଣିପାରିଲି, ହେଲେ ବହୁତ ଜଣ ଜାଣିପାରିଲେନି। ଅଲରେଡ଼ି ତାଙ୍କର ଇଞ୍ଜେକ୍ସନ ଦିଆସରିଲାଣି, ଭ୍ୟାକ୍ସିନ୍ ଦିଆସରିଲାଣି। ସେମାନେ କହୁଛନ୍ତି, "ହେଇଗଲା, हो गया?" ତ ସେ କହୁଛନ୍ତି, "ହଁ, हो गया ମ୍ୟାମ୍", ଏମିତି କହୁଛନ୍ତି। ମାନେ ବିଶ୍ୱାସ କରିବେନି ଆପଣମାନେ, ମୋତେ ଏତେ ହସ ଲାଗୁଥିବ। ଏତେ ଡର ଭିତରେ ବି କିଛି ହେଲାନି। ଫାଇନାଲି ଆରାମସେ ଦେଇକି ଭ୍ୟାକ୍ସିନ୍ ଆମେ ପଳେଇ ଆସିଲୁ। ତ ଦିଲ୍ଲୀ ରୋଡ଼ ତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏଠି ମୁଁ ଆସିକି ପାଖାପାଖି ପହଞ୍ଚିଗଲିଣି। ଆଉ ସାକେତ ପରେ ପରେ ମାଲବୀୟ ନଗର ପଡ଼େ। ତ ଜାଣିଥିବେ ଆପଣମାନେ, ମେଟ୍ରୋରେ ଗଲେ ତ ବହୁତ ଜଲ୍ଦି, ସାକେତ ପରେ ପରେ ହିଁ ସେଇଟା ମାଲବୀୟ ନଗରଟା। ମେଟ୍ରୋରେ ବି 15 ମିନିଟ୍ ଲାଗେ, ଏମିତି ଗାଡ଼ିରେ ବି ମ୍ୟାକ୍ସିମମ୍ 20 ମିନିଟ୍ ଲାଗିବ ଯଦି ଟ୍ରାଫିକ୍ ନ ମିଳିଲା। ଆଉ ସକାଳୁ ସକାଳୁ, ତାପରେ ଲକଡାଉନ୍ ତ ଥିଲା, ତ ବେଶୀ ରୋଡ଼ ଫାଙ୍କା ନଥିଲା, ବିଜି ନଥିଲା। ତଥାପି ଯେଉଁମାନେ ଅଫିସ୍ ଫଫିସ୍ ଯାଉଥିଲେ, ସଟରଡେ ଯେଉଁମାନଙ୍କର ଅଫିସ୍ ଓପନ୍ ଅଛି, ତ ସେମାନେ ଯାଉଥିଲେ। ଦେଖିପାରୁଥିବେ ରୋଡ଼ ବେଶୀ ମାନେ ଭିଡ଼ ନାହିଁ, ଅନ୍ୟ ଦିନ ମାନଙ୍କ ଠାରୁ ବହୁତ ଫାଙ୍କା ଥିଲା ଆଉ ଖାଲି ଖାଲି ଲାଗୁଥିଲା ସବୁ, ମାନେ ପୁରା ଦିଲ୍ଲୀ ଖାଲି ଖାଲି ଲାଗୁଥିଲା। ତ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁଣି। ସେଇ ହସ୍ପିଟାଲର ନାଁ ହେଉଛି ରେନବୋ। ଆଉ ହେଉଛି ସେ ପୁରା ମାଲବୀୟ ନଗର ମେଟ୍ରୋ ଷ୍ଟେସନ ପାଖରେ ଠିଆ ହେଲେ ହିଁ ସେଇଟା ଦେଖାଯିବ। ଏଇଟା ହେଉଛି ଏଇ ହସ୍ପିଟାଲଟା, ଏଇଟା ପ୍ରାଇଭେଟରେ ହିଁ। ଆଉ ତ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନାହିଁ, ମାନେ 18 ପ୍ଲସ୍ରୁ ଯେଉଁ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଇଛି 44 ପର୍ଯ୍ୟନ୍ତ, ସେଇଟା ହେଉଛି ନାହିଁ। ଏଇଟା ଦେଖନ୍ତୁ, Rainbow Hospital for you right to a safe delivery। ହଁ, ମୁଁ ଯେମିତି କହିଲି, ଏଇଟା ଡେଲିଭରି ହସ୍ପିଟାଲଟାର। ତ ସେଇଟା ଆଉ ମୁଁ ଯେମିତି କହିଲି, ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ନାହିଁ, ତ ପ୍ରାଇଭେଟରେ ହିଁ ଆଭେଲେବୁଲ୍ ଥିଲା, ତ ଆସିଲୁ। ଆଉ ଦେଖନ୍ତୁ, ଏଠି ସବୁ ଲାଇନିଂ କରି ବସିଥିଲୁ। ମୋର 10 ନମ୍ବରରେ ଯେମିତି ଥିଲା, ମୁଁ କହିଲି ଟୋକନ୍ ମୋତେ ମିଳିଥିଲା, 10 ନମ୍ବର ଥିଲା। ତ ଏଠି ୱେଟ୍ କରିବାକୁ ପଡ଼ିଲା ମୋତେ 9ଟା। ସେମାନେ 9ଟାରୁ 11ଟା କହିଥିଲେ, କିନ୍ତୁ 9ଟା, ମୁଁ 8:30ରେ ଆସିକି ପହଞ୍ଚି ଯାଇଥିଲି। ତ 9ଟା 10 ଯାଏଁ ମୋତେ ୱେଟ୍ କରିବାକୁ ପଡ଼ିଲା। ଏପଟେ ଦେଖିପାରୁଥିବେ, ତାର ବୁବୁ ତାର ଧରିକି ତାର, ମୁଁ ତାକୁ କହିଥିଲି ଟିକେ ସୁଟ୍ କରିଦେ। ଆଉ ସବୁଆଡ଼େ ଏମିତି ହିଁ ଚେୟାର ପକେଇକି ଡିଷ୍ଟାନ୍ସରେ ସମସ୍ତେ ବସୁଛନ୍ତି। ବସିକି ହିଁ ଏମିତି ବହୁତ ସାରା ଲୋକ, ସାଙ୍ଗେ ସାଙ୍ଗେ ପୁରା ଫୁଲ୍ ହେଇଗଲା। ଏଇ ଯେଉଁ ସିଟ୍ ଆପଣମାନେ ଦେଖୁଛନ୍ତି, ପୁରା ଫୁଲ୍ ହେଇଗଲା। ବାହାରେ ବି ଲୋକ ଠିଆ ହେଇଥିଲେ, କାହିଁକିନା ସମସ୍ତେ ହିଁ ଚାହୁଁଛନ୍ତି ଆମେ ଭ୍ୟାକ୍ସିନ୍ ନେବୁ, କିନ୍ତୁ ଭ୍ୟାକ୍ସିନ୍ ସବୁଆଡ଼େ ଆଭେଲେବୁଲ୍ ନଥିବାରୁ ବହୁତ ଜଣ ବି ନେଇପାରୁନାହାନ୍ତି। ମୋତେ ଯେମିତି ଗୋଟେ ୱିକ୍ ପୁରା ୱେଟ୍ କରିବାକୁ ପଡ଼ିଲା। ତ ଫାଇନାଲି ଭ୍ୟାକ୍ସିନ୍ ନେଇଯାଇଛି ମୁଁ। ତ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ପ୍ରଥମେ ଫାଷ୍ଟ ସେମାନେ 1ରୁ 50 ଯାଏଁ ନମ୍ବର ଯେତିକି ଯେଉଁମାନଙ୍କର, ସେମାନଙ୍କୁ ଡକେଇଥିଲେ। ତ ମୁଁ ବସିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ବହୁତ ଜଲ୍ଦି ଫଟାଫଟ ଏକାଥରେ ସେମାନେ ଚାରି ଜଣ ପାଞ୍ଚ ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି, ଲାଇନ୍ କରି ବସା ହେଇକି। ୟା ଭିତରେ ତ ଆଲାଉ ନଥିଲା, ମୁଁ ସୁଟ୍ କରିନି, କିନ୍ତୁ ଏଠି ମୁଁ ବସିଥିଲି। ବହୁତ ଜଣ ଆସିଥିଲେ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ହେଉଛି ତ ଫଟାଫଟ ଭ୍ୟାକ୍ସିନ୍ ନେଲେ। ମୁଁ ବା 5 ମିନିଟ୍, ମାନେ ମୋର ଯେଉଁ ଭ୍ୟାକ୍ସିନ୍ ନେବା ନେଲି, ନେଲା ପରେ ମୋତେ କହିଲେ 20 ମିନିଟ୍ ୱେଟ୍ କରନ୍ତୁ। କିନ୍ତୁ କାହାର ବେଶୀ କିଛି ପ୍ରୋବ୍ଲେମ୍ ହେଲାନି, କାହାର କିଛି ହେଇନି। କାହାରି ମୋ ଆସିଲା ପରେ କାହାର ଯଦି ହେଇଥିବ କ'ଣ ହେଇଥିବ, କିନ୍ତୁ ସମସ୍ତେ 18ରୁ 44 ଭିତରେ ହିଁ ଏଜ୍ର ଲୋକମାନେ ଥିଲେ, ସମସ୍ତେ ୟଙ୍ଗ ଥିଲେ। ତ ବାହାରେ କାହାର କିଛି ପ୍ରୋବ୍ଲେମ୍ ହେଇନି। ତ ଏଠି ଅଲରେଡ଼ି ମୁଁ ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି। ବୁବୁ ପଚାରୁଛି, ମାମା, ତମର କିଛି ହେଉଛି କି? ମୁଁ ସେଇଠି ତାକୁ କହୁଛି, ମୁଁ କହିଲି ନାଇଁ, ମୋର କିଛି ହେଉନି। ସେମାନେ କହିଲେ 20 ମିନିଟ୍ ୱେଟ୍ କର। ତାପରେ ପୁଣି ପଛରେ କହିଲେ 15 ମିନିଟ୍ ହେଲେ ବି ଚଳିବ। ତ 15 ମିନିଟ୍ ୱେଟ୍ କରିକି ମୁଁ ଫାଇନାଲି ପଳେଇ ଆସିଲି। ଆଉ ପୁଣି ଏଠି ମା ପୁଅ ପଳେଇ ଆସିଲୁ ଘରକୁ। ଆଉ କିଛି ବି ପେନ୍ ହେଲାନି, କିଛି ବି କଷ୍ଟ ହେଲାନି। ଆଉ ଫଟାଫଟ ଏତେ ପତଳା ଛୁଞ୍ଚିରେ ସେମାନେ ଭ୍ୟାକ୍ସିନ୍ ମାନେ ଇଞ୍ଜେକ୍ସନ୍ ଦେଉଛନ୍ତି ଭ୍ୟାକ୍ସିନ୍ଟା, ତ କିଛି ବି କାଟିବନି। ଯେଉଁମାନେ ଡରୁଛନ୍ତି, ଜମା ବି ଡରନ୍ତୁନି, ଆପଣମାନେ ଆରାମସେ ଯାଇକି ନେଇଯାଆନ୍ତୁ। ଯେଉଁମାନଙ୍କର 18ରୁ 44 ପ୍ଲସ୍, 18 ପ୍ଲସ୍ରୁ 44 ଯାଏ ଏଜ୍ ଯାହାର, ସେଇ ମଝିରେ ସେମାନେ ଯାଇ ନେଇଯାଆନ୍ତୁ। ସମସ୍ତେ ନେଇଯାଆନ୍ତୁ, ଏବେ ତ ପିଲାମାନଙ୍କର ଆସିଲାଣି। ତ ଫାଇନାଲି ମା ପୁଅ ଆମେ ଚାଲିଲୁ। ଆଉ ଚାଲନ୍ତୁ ଘରକୁ ଯିବା। ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଘରେ ଆସିକି ପହଞ୍ଚି ଗଲୁଣି। ଆକ୍ଚୁଆଲି ସକାଳେ ମୋତେ ଟାଇମ୍ ହେଲାନି ଖାଇବା ପାଇଁ, କାହିଁକିନା ହେଉଛି ମୁଁ ଖାଇଥିଲି, ପୁରା ଖାଲି ପେଟରେ ଯାଇନଥିଲି, ଖାଲି ଖାଇଥିଲି, ବିସ୍କୁଟ୍ ଖାଇଥିଲି ଆଉ ଚା ପିଇଥିଲି, ଆଉ ତ ଖାଇକି ପଳେଇଥିଲି। ଆଉ ହଜବେଣ୍ଡଙ୍କ ପାଇଁ ସକାଳେ ମୁଁ ଲଞ୍ଚ ବନେଇ ଯାଇଥିଲି, ବ୍ରେକଫାଷ୍ଟ ବନେଇ ଯାଇଥିଲି, ମାମାଲିର ବ୍ରେକଫାଷ୍ଟ, ଆମ ସମସ୍ତଙ୍କର ପାଇଁ ସବୁ ରେଡ଼ି କରି ଯାଇଥିଲି। ମୁଁ ଆଜି ଆକ୍ଚୁଆଲି କ'ଣ ନା ଚୁଡ଼ା ଉପମା କରିଦେଇଥିଲି ବ୍ରେକଫାଷ୍ଟରେ ଖାଇବା ପାଇଁ, ପ୍ଲସ୍ ଆଳୁ ପରଟା କରିକି ହଜବେଣ୍ଡକୁ ଆଜି ଦେଇ ଦେଇଥିଲି ଲଞ୍ଚରେ। ମୋ ପାଖରେ ଆଉ କିଛି ଅପସନ୍ ମାନେ ଟାଇମ୍ ନଥିଲା, ଏତେ ଜଲ୍ଦି ଉଠିକି ବି ଏତେ କାମ ସବୁ କାମ ସାରିଗଲା ବେଳକୁ ଟାଇମ୍ ନଥିଲା। ତ ହଜବେଣ୍ଡକୁ ଆଳୁ ପରଟା ଆଉ ଦହି ଦେଇ ଦେଇଥିଲି ଖାଇବା ପାଇଁ ଲଞ୍ଚରେ, ବାକି ଫ୍ରୁଟ୍ସ ଦେଇ ଦେଇଥିଲି। ଆଉ ସକାଳେ ଚୁଡ଼ା ଉପମା କରିଦେଇଥିଲି। ମାମାଲି ବି କହିଲା ମୋ ପାଇଁ ଚୁଡ଼ା ଉପମା କରିକି ଯାଅ, ତ ସମସ୍ତ ପାଇଁ କରିଥିଲି। କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ ମୁଁ ଆଳୁ ପରଟା, ସେ ବୁବୁ ତାର ବିସ୍କୁଟ୍ ବି ଖାଇ ଯାଇଥିଲା। ତ ଏତେ ଜଲ୍ଦି ଯେ ଆଉ ଟାଇମ୍ ହେଲାନି ଖାଇବା ପାଇଁ। ତ ଗାଧେଇ ପାଧେଇ ଠାକୁର ପୂଜା କରି ସବୁ କାମ ସାରିକି ଗଲା ବେଳକୁ, ତ ଫାଇନାଲି ଆସିଲା ବେଳକୁ ବହୁତ ଜଣ ମୋତେ କହିଥିଲେ ଦିଦି ପେଟେ ଖାଇକି ଯିବେ, ବଟ୍ ପେଟେ ମୁଁ ଖାଇପାରିଲିନି, କାରଣ ଟାଇମ୍ ହେଲାନି ମୋତେ ଜମା। ମୁଁ ବିସ୍କୁଟ୍ ଚାରିଟା ଆଉ ଚା ପିଇକି ପଳେଇଥିଲି। ତ ଆସିକି ଏତେ ଭୋକ ଲାଗୁଥାଏ, ଏତେ ଆସି ପହଞ୍ଚିଲା ବେଳକୁ 9:30 10ଟା, 9:30 10ଟା କାହିଁକି 10:30 ଖଣ୍ଡେ ହେବ, 11ଟା ପାଖାପାଖି ହେଇଯାଇଥିଲା। କାହିଁକିନା ହେଉଛି ୱେଟ୍ କରିକି ସେଠୁ ନେଇକି ଆସିଲା ପରେ ଭୋକ ପ୍ରବଳ। ତ ମୁଁ କହିଲି ପ୍ରଥମେ ମୁଁ ଆଳୁ ପରଟା କରି ଖାଇସାରେ, ତାପରେ ଯେଉଁ କଥା। ତ ବୁବୁ ବି ଖାଇବ, ତାକୁ ବି ତାର କ'ଣ ନା ବୁବୁର କ'ଣ ନା ସକାଳୁ ଯଦି ସେ ନ ଖାଇବ ତାର ପେଟ ଗ୍ୟାସ୍ ହେଇଯିବ। ତାର ଯଦି ଗୋଟେ ମାନେ ସକାଳୁ ସେ ବ୍ରସ୍ କରିବ ଖାଇବ, ମାନେ 10 ମିନିଟ୍ ଯଦି ଲେଟ୍ ହେଇଗଲା ନା ତାର ଗ୍ୟାସ୍ ହେଇଯିବ ପେଟ। ପିଲା ଲୋକ ତାଙ୍କର ସେମିତି। ମୁଁ ତାକୁ କହିଥିଲି ତୁ ଖାଇକି ଯିବୁ, ଓନ୍ଲି ବିସ୍କୁଟ୍ରେ ହିଁ ହେବନି। ତ ତା ପାଇଁ ଏଠି ଆଳୁ ପରଟା କରୁଛି, ମୋ ପାଇଁ ଆଳୁ ପରଟା ବି କରିବି। ମୁଁ ଆଳୁ ପରଟା ଚା ଖାଇବି, ସିଏ ପିଇବି, ସିଏ ତାର ହେଉଛି ଆଳୁ ପରଟା ଆଉ ଦହି ସିଏ ଖାଇବ। ଆଳୁ ପରଟା ସହିତ ଦହି ଆଚାର ଦେଇକି ଖାଇଲେ ବେଶୀ ଭଲ ଲାଗେ, କିନ୍ତୁ ମୁଁ ଖାଇବିନି। ମୁଁ ଯଦି ଦହି ଖାଇଦେବି ମୋର ମୁଣ୍ଡ ବିନ୍ଧା ହେଇଯିବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ମୋର ଆଳୁ ପରଟା ଚା କରୁଛି, ତା ପାଇଁ ହେଉଛି ଆଳୁ ପରଟା ଦହି। ତ ମୁଁ ଖାଇ ପିଇ ସାରେ ନ ନେଇକି ମାନେ ରୋଷେଇ କରିସାରେ, ଆଳୁ ପରଟା ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆସିଲା ପରେ ପ୍ରବଳ ଭୋକ, ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଯାଏଁ ତ ମୋର କିଛି ହେଇନି, ମାନେ ହାତ ଫାତ ଯେଉଁ ବହୁତ ଜଣଙ୍କ ତ ସାଙ୍ଗେ ସାଙ୍ଗେ ହେଉଛି, ମୋ ଏଯାଏଁ କିଛି ହେଇନି। କିନ୍ତୁ ମୋ ଭାଇ ଭାଉଜ କାଲି ନେଇଥିଲେ ଭ୍ୟାକ୍ସିନ୍। ମୋ ଭାଇକି ଜ୍ୱର, ମୋ ଭାଉଜଙ୍କ ଦେହ ହାତ ପୁରା ଘୋଳା ବିନ୍ଧା କରୁଛି। ସେ ବି ମୋତେ କହିଛନ୍ତି ଯଦି କିଛି ହୁଏ ତାହେଲେ ହେଉଛି ମେଡ଼ିସିନ ନେଇଯିବ, ପାରାସିଟାମଲ୍, ସିମ୍ପଲ୍ ପାରାସିଟାମଲ୍, ଆଉ କିଛି ନୁହେଁ। ତ ଦେଖାଯାଉ କ'ଣ ହେଉଛି, ଯଦି ହେଲା ତ ନେବି, ନହେଲେ ନାହିଁ। କିଛି ଏଯାଏଁ ହେଇନି, ମୋତେ କିଛି ବି ଜଣାପଡ଼ୁନି।
ସୁଦ ମିଛ, ଆସିଲା ବେଳେ 2 ଥର ହାତ ଗଡ଼ି ପଡିବ।
ହଁ, ଗଡ଼ି ପଡ଼ି କହୁଛି, ଆସିଲା ବେଳେ ଗଡ଼ି ପଡ଼ିବ ଯେ ସେମିତି ବସିକି କଥା ହବ ଘରେ ଆସିକି। ତ କିଛି ହେଇନାହିଁ।
ତାକୁ ଭିଉଅର୍ସ ମାନଙ୍କୁ ନ ଦେଖିବା ପାଇଁ କହୁଛୁ?
ହଁ, ନ ଦେଖେଇବା ପାଇଁ। ଆଉ ତ ଚାଲନ୍ତୁ ମୁଁ ଖାଇଦିଏ, ମୋତେ ପ୍ରବଳ ଭୋକ ହେଲାଣି। ଖାଇସାରିଲା ପରେ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଇଗଲାଣି ମଣ୍ଡେ। ମୁଁ ସଟରଡେ ଭ୍ୟାକ୍ସିନ୍ ନେଇଥିଲି। ସଟରଡେ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଦେହ ଭଲ ଥିଲା। ବହୁତ ଜଣ କହିଛନ୍ତି ଦିଦି କ'ଣ ହେଲା କହିବେ। ଆଉ ସଟରଡେ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଭଲ ଥିଲି, କିନ୍ତୁ ସନ୍ଧ୍ୟା କ'ଣ ରାତି ଯାଏ ମୁଁ ଭଲ ଥିଲି। ରାତି 10ଟାରୁ ମୋର ଦିନରେ କ'ଣ ନା ଆସିଲା ପରେ ଗୋଟେ ଘଣ୍ଟା ପରେ ଯାଇକି ଆସି ଯେଉଁ ଆପଣମାନଙ୍କ ସହିତ କଥା ହେଇଥିଲି, ସେତେବେଳେ ପର୍ଯ୍ୟନ୍ତ ମୁଁ ଠିକ୍ ଥିଲି। ତାପରେ ଧୀରେ ଧୀରେ ନା ମୋର ଲେଫ୍ଟ ହ୍ୟାଣ୍ଡ ବଥା, ଏଇଥିରେ ଇଞ୍ଜେକ୍ସନ୍ ନେଇଥିଲି, ତ ଏଇଟା ଟିକେ ଟିକେ ବଥା ହେବା ଆରମ୍ଭ ହେଲା, ବେଶୀ କିଛି ନୁହଁ, ଟିକେ ଟିକେ। କିନ୍ତୁ ରାତି 10ଟାରୁ 10ଟା ଯାଏ ମୋର କିଛି ହେଲାନି, ମୁଁ ଭାବିଲି ବୋଧେ କିଛି ହେବନି। କିନ୍ତୁ ରାତି 10ଟାରୁ ମୋର ଏତେ ବଡି ପେନ୍ ଆରମ୍ଭ ହେଲା, ଫିଭର ଜମା ନଥିଲା, କିନ୍ତୁ ବଡି ପେନ୍ ଏତେ ଆରମ୍ଭ ହେଲା, ଏତେ ଆରମ୍ଭ ହେଲା, ଆପଣମାନେ ବିଲିଭ୍ କରିପାରିବେନି। ମାନେ ମେଡ଼ିସିନ ନେଲା ପରେ ବି ବୁବୁ ମାମାଲି ମୋ ଗୋଡ଼ ହାତ ଘଷୁଥାନ୍ତି, ଏତେ ବଡି ପେନ୍।
ମାନେ ମୁଣ୍ଡ ଫୁଣ୍ଡ ସବୁ ଏତେ ବଥା ହେଉଥାଏ, ବିନ୍ଧୁଥାଏ। ମେଡ଼ିସିନ ଖାଇକି ମୁଁ ବହୁତ ଲେଟ୍ରେ ସେଦିନ ରାତିରେ ଶୋଇଲି। ଆଉ ନେକ୍ସଟ ଡେ ସଣ୍ଡେ, କାଲି ସକାଳେ ବି ଉଠିଲି। ଉଠିଲାଠୁ ସେମିତି ଦରଜ ଥାଏ, ସେମିତି ବଥା ଥାଏ, ସେମିତି ପେନ୍ ଥିଲା ମୋ ବଡ଼ିରେ। ଆଉ ପୁରା ମୋତେ ନା 24 ଆୱାର ପୁରା ପେନ୍ ରହିଲା, ମାନେ ସଟରଡେ ରାତିଠାରୁ ମାନେ ସଣ୍ଡେ ସନ୍ଧ୍ୟା ଯାଏଁ, 24 ନୁହେଁ ତ 20-22 ଘଣ୍ଟା ପର୍ଯ୍ୟନ୍ତ ପୁରା ବଥା ଏତେ ଦରଜ ରହିଲା ଯେ ଆପଣମାନେ ବିଲିଭ୍ କରିପାରିବେନି। ଆଉ ଯେମିତି ଛୋଟ ଛୁଆ ଭ୍ୟାକ୍ସିନ୍ ନେଲେ କୁହନ୍ତି ଜ୍ୱର ଆସେ, ଦେହ ବିନ୍ଧା ହୁଏ, ତ ସେମିତି ଛୋଟ ଛୁଆ କିଛି କହିପାରନ୍ତିନି, କିନ୍ତୁ ମୁଁ କହୁଛି ଏତେ ବଥା ବିନ୍ଧା ହେବ ମୁଁ କେବେ ବି ଭାବିନଥିଲି। ପୁରା ବ୍ୟାଣ୍ଡ ବାଜିଗଲା ମୋର, ମାନେ ବହୁତ କଷ୍ଟ, ବହୁତ କଷ୍ଟ ହେଇଛି। ଫିଭର ନାହିଁ ବହୁତ ଜଣଙ୍କର। ମୋ ଭାଇର ଫିଭର ଆସିଲା, କିନ୍ତୁ ମୋ ଭାଇ ଭାଉଜଙ୍କର ଫିଭର ନଥିଲା। ଏମିତି ହିଁ ବଡି ପେନ୍ ଥିଲା, ବହୁତ ବଡି ପେନ୍। ମେଡ଼ିସିନ ଖାଇଲା ପରେ ବି ରିଲାକ୍ସ ମିଳୁନଥିଲା, କିନ୍ତୁ ଫାଇନାଲି କାଲି ମୋତେ ରିଲାକ୍ସ ମିଳିଲା। କାଲି ସନ୍ଧ୍ୟାବେଳ ଠାରୁ, ଯା ତୁ ଯା। ଆଉ କାଲି ସନ୍ଧ୍ୟାବେଳ ଠାରୁ ରିଲାକ୍ସ ମିଳିଲା, ମୋତେ ଟିକେ ବହୁତ ଭଲ ଲାଗିଲା। ଆଉ କିଛି ନାହିଁ, ଡରନ୍ତୁନି, ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ବହୁତ ଜଣଙ୍କର କିଛି ହେଉନି, କିଛିଟା ହେବା ଭଲ। ଏଇ ପେନ୍ ହେବା, ଜ୍ୱର ହେବା, କିଛିଟା ହେବା ହିଁ ଭଲ। ମାନେ ଆପଣଙ୍କର ମାନେ କାମ କରୁଛି ସେଇଟା, ଇଞ୍ଜେକ୍ସନଟା, ଭ୍ୟାକ୍ସିନ୍ଟା କାମ କରୁଛି। ତ ଡରିବାର କିଛି ନାହିଁ, ଆପଣ ଯାଇ ଭ୍ୟାକ୍ସିନ୍ ନିଅନ୍ତୁ। ହଁ, ଆଉ ଗୋଟେ କଥା କହିବି, ଏ ଡରି ଡରିକି ଗଲି, କିନ୍ତୁ କିଛି କାଟି ନଥିଲା ମୋତେ। ପୁରା ପତଳା, ଏଇ ଯେଉଁ ଆଖି ଚୁଟି ନୁହଁ ପତା, ସେଇଭଳିଆ ପତଳାର ଛୁଞ୍ଚି, ଜମା ବି କାଟିବନି, ଜମା ଜଣା ପଡ଼ିବନି। ହଁ, ଫୁଡ଼ିଲା ବେଳେ ଟିକେ ପିମ୍ପୁଡ଼ି ଯେମିତି କାମୁଡ଼େ, ତାଠାରୁ ଆହୁରି କମ୍ କାଟିବ, କିନ୍ତୁ କିଛି ଜଣା ପଡ଼ିବନି। ଆଉ ମୋତେ 20 ମିନିଟ୍ ସେଠି ୱେଟ୍ କରାଇଥିଲେ। ତାପରେ ତ ମୁଁ ଆସିଲି, ସବୁ କହିଛି ଆପଣମାନଙ୍କୁ। ଆଉ କିଛି ଡରିବାର ନାହିଁ। ବହୁତ ମାନେ ଗୋଟେ ଡୋଜ୍ ମୋର ସରିଗଲା, ପୁଣି 28 ଅଗଷ୍ଟରେ ଅଛି, ସେକେଣ୍ଡ ଡୋଜ୍ ଅଛି 84 ଡେଜ୍ ପରେ। ତ 28 ଅଗଷ୍ଟରୁ ସେପ୍ଟେମ୍ବର କେତେ ଯାଏଁ ଗୋଟେ ଦେଇଛନ୍ତି ଟାଇମ୍, ସେଇ ଭିତରେ ହିଁ ଭ୍ୟାକ୍ସିନ୍ ନେବାକୁ ପଡ଼ିବ ସେକେଣ୍ଡ ଡୋଜ୍। ତ ସେଥି ଯାଏଁ ମୁଁ ୱେଟ୍ କରୁଛି। ଆଉ ଯେଉଁମାନେ ନେଇନାହାନ୍ତି, ତ ପ୍ଲିଜ୍ ଯାଇକି ନେଇଯାଆନ୍ତୁ, ବହୁତ ଭଲ ହେବ। ହଁ, ତାପରେ ବି କୋଭିଡ଼ ହେଉଛି, କିନ୍ତୁ ଯେଉଁ ବେଶୀ ମାନେ କଷ୍ଟ, ଯେଉଁ ହଜବେଣ୍ଡଙ୍କ ଯେମିତି ସିରିୟସ୍ ହେଲା, ସେମିତି ସିରିୟସ୍ ହେବାର କିଛି ଚାନ୍ସ ରହିବନି। ତ ଆପଣମାନେ ନେଇଯାଆନ୍ତୁ। ହଜବେଣ୍ଡ ବି ନେଇ ଯାଇଥିଲେ ଏପ୍ରିଲ 3ରେ। ଆମେ ଯେଉଁ ଘରକୁ ଗଲୁ, ମା ଚାଲିଗଲେ ଯେଉଁ ଏପ୍ରିଲ 6ରେ, ସେ 3ରେ ନେଇଥିଲେ। ଆଉ ଭିଡ଼ିଓ ବି ସେ ବନେଇଥିଲେ, ମୁଁ କିଛି ସେୟାର କରିନି। ଆଉ ତାଙ୍କର ବି ପୁଣି 84 ଡେଜ୍ ହେଇଯାଇଛି, ତ ସିଏ ନେବେ। ତାଙ୍କର ହେଇଗଲାଣି ଅଲମୋଷ୍ଟ 2 ମାସ, 2 ମାସ ପରେ ହେଇଗଲାଣି, ସେ ପୁଣି ନେବେ। ଆଉ ତ ସେଇ ହେଲା। ଆଉ ମୋର ଏକ୍ସପିରିଏନ୍ସ ମୁଁ କହିଲି, ଫିଭର ନଥିଲା, କିନ୍ତୁ ବଡି ପେନ୍ ବହୁତ ଥିଲା, ବହୁତ ଥିଲା। ତ ଉଠି ପାରୁନଥିଲି। ଏଯାଏଁ ବି ମୋର ଟିକେ ପିଠିରେ ଆହୁରି ଦରଜ ଅଛି, କିନ୍ତୁ ଏବେ ମୁଁ ରିଲାକ୍ସ, ଆଉ କିଛି କଷ୍ଟ ହେଉନି। କେବଳ ପିଠି ଟିକେ ଦରଜ ଅଛି, ବାକି ସବୁ ଠିକ୍ ଅଛି। ମାନେ ମୋର ହେଇଗଲାଣି କେତେ 2 ଦିନ, ପୁରା 48 ଆୱାର୍ସ ହେଲାଣି, ତଥାପି ଟିକେ ଟିକେ ଦରଜ ଅଛି। କିଛି ନାହିଁ, ଡରିବେନି, ଆପଣ ଯାଇ ଖୁସିରେ ଖୁସିରେ ନେଇଯାଆନ୍ତୁ। ଆଉ ତ ଆଜି ମଣ୍ଡେ, ତ ମୁଁ ଟିକେ ବ୍ୟାଙ୍କ ଯିବି ବାହାରିଛି, ମୋର ବହୁତ ସାରା କାମ ବି ଅଛି ଆଜି। ଆଉ ସେଥିପାଇଁ ରେଡ଼ି ହେଇଛି, ଭାବିଲି ଭିଡ଼ିଓଟା ଏଣ୍ଡ କରିଦିଏ, ଆପଣମାନଙ୍କୁ କହିଦେଇକି ତାପରେ ବ୍ଲଗ୍ଟା ପୋଷ୍ଟ କରିକି ଯିବି। ତ କେତେ ଜଣଙ୍କର ନାଁ ନେବାର ଥିଲା, ତ ସେଇଟା ମୁଁ ଆଜି ଆପଣ ନେଇଯାଉଛି। ବହୁତ ଦିନ ହେଲା ବହୁତ ଜଣ କହୁଛନ୍ତି, ମୁଁ ନାଁ ନେଇପାରୁନି, ତ ସେଥିପାଇଁ ଆଜି ଫାଷ୍ଟ ହେଲା ଅଭିପ୍ସା ମିଶ୍ର। ତାଙ୍କର ଆଜି ହ୍ୟାପି ବାର୍ଥଡେ। ତ many many happy returns of the Abhipsa Mishra. ବହୁତ ଭଲରେ ରୁହ ଅଭିପ୍ସା, ଖୁସିରେ ରୁହ ଆଉ ବହୁତ ଏନ୍ଜୟ କର ତୁମର ଆଜିର ବାର୍ଥଡେକୁ। ଆହୁରି କେତେ ଜଣ କହିଥିଲେ, ମୁଁ ଏଠି ନେଇ। ଆଉ ମାମାଲି ସାହୁ ଜଣେ ଅଛନ୍ତି, ମୋ ମାମାଲି ତ ତା ନାଁ ମାମାଲି। ତ ମାମାଲି ସାହୁ କହୁଥିଲେ, ଦିଦି, ମୋ ନାଁ ଟିକେ ନେବେ। ତ ହ୍ୟାଲୋ ମାମାଲି। ଆଉ ଭବାନୀ ସାସମଲ, ସେ କହିଥିଲେ, ଦିଦି, ମୁଁ ତୁମର ସବୁ ବ୍ଲଗ୍ ଦେଖୁଛି, ମୋ ବାର୍ଥଡେ ଜୁନ୍ 5ରେ। ସରି ଭବାନୀ, ମୁଁ 5ରେ ବ୍ଲଗ୍ ଦେଇପାରିଲିନି। ଆଉ ମୁଁ ସେଦିନ ଭ୍ୟାକ୍ସିନ୍ ନେଲି, ତାପରେ ଆଉ ଟାଇମ୍ ନଥିଲା ମୋତେ, ଲେଟ୍ରେ କହୁଛି, ତ ସରି ସେଥିପାଇଁ। ତ ବିଲେଟେଡ଼ ହ୍ୟାପି ବାର୍ଥଡେ ଭବାନୀ, ଆଉ ଗଡ଼୍ ବ୍ଲେସ୍ you. Madhusmita Bhuyan, ସିଏ ବି କହିଥିଲେ, ଦିଦି, ମୋ ନାଁ ଟିକେ ନେବେ। ହ୍ୟାଲୋ ମଧୁସ୍ମିତା। ଆଉ ଲକ୍ଷ୍ମୀ ମହାପାତ୍ର, ସିଏ କହିଥିଲେ ତାଙ୍କ ବେବି ମୋର ଭିଡ଼ିଓ ଦେଖିକି ଖାଇଦେଉଛି ଜଲ୍ଦି ଜଲ୍ଦି, ତ ସେଥିପାଇଁ ସେ କହିଥିଲେ ମୋ ନାଁ, ମୋ ପୁଅର ନାଁ ନେବେ। ତାଙ୍କ ପୁଅ ନାଁ ହେଲା, ବେବି ଲେଖିଛନ୍ତି, ପୁଅ ସୋମ ତାଙ୍କ ନାଁ। ହାଏ ସୋମ। ଆଉ ଜଣେ, ସରି, ତାଙ୍କୁ ପ୍ରଥମେ ସରି କହୁଛି, ପ୍ରାଚୀ ସାହୁ, ସିଏ ମୋତେ କହିଥିଲେ ମୋ ପୁଅର ବାର୍ଥଡେ ଜୁନ୍ 6ରେ। କାଲି ତ ଜୁନ୍ 6 ଗଲା, ମୁଁ ତ ବ୍ଲଗ୍ ଦେଇନି, ମୋ ଦେହ ଖରାପ ଥିଲା ଭ୍ୟାକ୍ସିନ୍ ନେଇକି, ତ ସରି ସେଥିପାଇଁ। ତ ତାଙ୍କ ପୁଅ ନାଁ ହେଉଛି କ'ଣ? ତାଙ୍କ ପୁଅ ନାଁ ପ୍ରେମାନନ୍ଦ। ତ happy birthday Premananda, many many happy returns of the day. ତମର ଦିନଟା ଭଲରେ ଯାଇଥିବ ମୁଁ ଆଶା କରୁଛି। ବିଲେଟେଡ଼ ହ୍ୟାପି ବାର୍ଥଡେ। ତ ବହୁତ ଏନ୍ଜୟ କରିଥିବ। ସରି, ମୁଁ ଲେଟ୍ରେ ତୁମକୁ ୱିଶ୍ କରୁଛି। ଆଉ ଜଣେ ଜ୍ୟୋତ୍ସ୍ନା ଦାସ, ସେ କହିଥିଲେ ମୋର ନାଁ ନେବେ, ମୋ ଝିଅର ନାଁ ନେବେ। ତାଙ୍କ ଝିଅ ନାଁ ହେଲା ଅନିମା। ହ୍ୟାଲୋ ଅନିମା, ହାଏ। ବାସ୍, ଏତିକି ଜଣଙ୍କର ନାଁ ନମ୍ବର ଥିଲା। ଆଉ ଯଦି ଆଉ କାହାର ଅଛି ମୁଁ ଜାଣିନି। ମୁଁ ଏତିକି ମୁଁ ସ୍କ୍ରିନସଟ୍ ନେଇ ରଖିଥିଲି, ଯେଉଁମାନେ କୁହନ୍ତି ମୁଁ ତାଙ୍କର ସ୍କ୍ରିନସଟ୍ ନେଇଯାଏ। ତ ଏତିକି ଜଣଙ୍କର ଥିଲା। ଆଉ ୱିଶ୍, ଯେଉଁ ବାର୍ଥଡେ ୱିଶ୍ କଲି ଲେଟ୍ରେ ଯେଉଁମାନଙ୍କ ପାଇଁ ସରି କହିଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ନେକ୍ସଟ ବ୍ଲଗ୍ ମୁଁ ଆଜିଠୁ ଷ୍ଟାର୍ଟ କରିବି, କାହିଁକିନା ଦେହ ଭଲ ନଥିଲା, ତ ଏବେ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବାଏ ବାଏ।